ଗୋବିନ୍ଦ ସାହୁର ରିମାଣ୍ଡ ଅବଧି ଶେଷ ହେବା ପରେ ତାକୁ ବଲାଙ୍ଗୀର ଏସ୍ପିଙ୍କ ଅଫିସରୁ ନେଇ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର କରାଯାଇଥିଲା। ପରେ କଣ୍ଟାବାଞ୍ଜି ସବଜେଲକୁ ପଠାଇ ଦିଆଯାଇଛି। ଗତ 20 ତାରିଖରୁ 5 ଦିନିଆ ରିମାଣ୍ଡରେ ଥିଲା ଅଭିଯୁକ୍ତ ଗୋବିନ୍ଦ। ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ ଅଭିଯୁକ୍ତକୁ ରଖି ଘନ ଘନ ଜେରା କରିଥିଲା ପୋଲିସ। ଏହି ଘଟଣାରେ ବଲାଙ୍ଗୀର ପୋଲିସ 62ଟି ତଥ୍ୟ ପ୍ରମାଣ କୋର୍ଟରେ ଦାଖଲ କରିଛି। ରିମାଣ୍ଡ ସମୟରେ ଅଭିଯୁକ୍ତ ଡେମୋ ଦେଖାଇବା ସହ ଅପରାଧକୁ ସ୍ୱୀକାର କରିଥିବା ମଧ୍ୟ ପୋଲିସ କହିଛି। ଏହା ସହିତ ମୃତଦେହ ପୋତା ହୋଇଥିବା ସ୍ଥାନରୁ ମିଳିଥିବା ସୁନା ଚେନ୍ ଓ ପାଉଁଜି ମମିତାଙ୍କ ପରିବାରକୁ ଦିଆଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଚତୁରତାର ସହ ଅଭିଯୁକ୍ତକୁ ଲୁଚାଇ କୋର୍ଟରେ ହାଜର କରାଇଥିଲା ପୋଲିସ। ତେବେ ଯଦି ଦରକାର ପଡ଼େ, ଘଟଣାର ଅନ୍ୟତମ ଅଭିଯୁକ୍ତ ରାଧେଶ୍ୟାମ ଚଣ୍ଡୀକୁ ମଧ୍ୟ ପୋଲିସ ରିମାଣ୍ଡରେ ଆଣିପାରେ ବୋଲି ସରକାରୀ ଓକିଲ ସୂଚନା ଦେଇଛନ୍ତି।
ଆଗକେ ଇନଭେଷ୍ଟିଗେସନ୍ ଚାଲିଛେ, ତାର ତଦନ୍ତ ସବୁ ଆର୍ ଚଲେଇଛନ୍। ତାପରେ ଆମେ ଦେଖମୁ, ଅଭିଯୁକ୍ତ ପକ୍ଷରୁ କାଗଜପତ୍ର ସବୁ ରେଡ଼ି କରୁଛୁଁ, ସବୁ ବାହାରିଲା ପରେ ଆଗକେ ପ୍ରୋସିଡ୍ କର୍ମା। ନାଇଁ, ଆଉ ନାଇଁ, ତାର ରିମାଣ୍ଡରୁ ଅଧିକ ହେଇଗଲାଣି। ସେମାନେ ବହୁତ 2 ଦିନ ତାଙ୍କର କାମ ସରେଇଦେଲେ ପୋଲିସ ବାଲେ। ନାଇଁ, ତାଙ୍କୁ ଆଉ ରିମାଣ୍ଡରେ ନେଇ ନିଅ, ତାଙ୍କୁ ସବୁ ପଚରା ଉଚରା ସରିଯାଇଛେ। ଦୁଇ ଜଣକେ ବର୍ତ୍ତମାନ କଣ୍ଟାବାଞ୍ଜି ସବ୍ ଜେଲରେ ପଠେଇ ଦିଆହେଲା।
ଏଲାଉ କରିଥିଲେ ଏବଂ ତାର ରିମାଣ୍ଡ ଅବଧି ଆଜି ସରିଥିଲା ଏବଂ ଆଜି କୋର୍ଟରେ ତାକୁ ପୁଣି ହାଜର କରାଯାଇଥିଲା ଏବଂ କୋର୍ଟରେ ହାଜର କଲା ପରେ ତାକୁ କୋର୍ଟ ଏଲାଉ କରିଥିଲା ଜୁଡ଼ିସିଆଲ କଷ୍ଟଡିକୁ ଯିବା ପାଇଁ ଏବଂ ତା ବିରୁଦ୍ଧରେ ସଙ୍ଗୀନ ଦଫା ଆଇପିସିର ଲାଗିଛି 366, 302, 201 and 120B IPC।
ଆଉ ଯେହେତୁ ଆଜି ରାତି କରାହେଲା, କ'ଣ କହିବେ?
ଆଜି ଆର୍ଲି ମର୍ଣ୍ଣିଂରେ ତାଙ୍କୁ ପୁଟଅପ୍ କରାହେଇଛି।